ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଯୋଉ OAVS exam ଥିଲା 2025ର, ତ ଆଜି ଆମେ ଆଲୋଚନା କରିବା, ତାର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଯାହା ତୁମେ କରିଛ ଦେଖିନିଅ, କୋଉଟା ଠିକ କୋଉଟା ଭୁଲ। ସି ସେଟ୍ଟିକୁ ଆଲୋଚନା କରିବା। ତ ପିଲାମାନେ, ମୋର ଟିକେ ଲେଟ୍ ହେଇଗଲା, କାରଣ କ୍ଲାସ ଥିଲା, 9 10ରେ କ୍ଲାସ ଥିଲା, ମୁଁ କ୍ଲାସ କରୁଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଯାହା ବି ହଉ, ତ ମୁଁ ଆନ୍ସର ନେଇ ଆସିଛି ପିଲାମାନେ। ତ ଡେରି ନକରି ଦେଖିବା ତୁମର କେତେଟା ଠିକ ହେଲା ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ। ଏବଂ ଯଦି ଚ୍ୟାନେଲରେ ପ୍ରଥମ ଥିବ ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ତ ଦେଖିବା ପିଲାମାନେ, ପ୍ରଥମେ ଆମେ ଦେଖିବା ଇଂଲିଶ ସେକ୍ସନ, ଦେଖିବା ଇଂଲିଶ କ୍ୱେଶ୍ଚନ କଣ। ପିଲାମାନେ ଦେଖ, Who in the story The Little Round Bun said, "Stop, little round bun, I am going to eat you up"? ତ କିଏ କହିଥିଲା? ଦ ରେବିଟ କହିଥିଲା ନା ଦ ଓଲ୍ଫ କହିଥିଲା ନା ଦ ଫକ୍ସ କହିଥିଲା? ତ କାଲି ପାଠ ପଢା ଯାଇଥିଲା। ଦେଖ ପିଲାମାନେ, ଏଟା ବହିରୁ ଆସିଛି। ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ D, all of the above. Question number 2 ଯିବା। Which of the following is the opposite word of the boring? Boring ର ଅପୋଜିଟ ୱାର୍ଡ କଣ ହେଇଯିବ ଛୁଆ? ଇଣ୍ଟରେଷ୍ଟିଂ ହେଇଯିବ। ବୋରିଂ ର ଅପୋଜିଟ ୱାର୍ଡ ଟା ଇଣ୍ଟରେଷ୍ଟିଂ। ତ finally, in the longest story, the happy go lucky and go into the barn through the dash and brought the last grain and stored it for the winter season. ଏଠି କଣ ହେଇଯିବ ଛୁଆ? ରାଇଟ ଆନ୍ସର ହେଇଯିବ ଅପସନ ବି, ଲକ୍ ହେଇଯିବ ରାଇଟ ଆନ୍ସର। ତ ଏଇ ଯୋଉ ପାରାଗ୍ରାଫଟା ପଢିବା ପ୍ରଥମେ, read the following passage carefully and answer the question from question number 4 to 7, choosing the correct option. One, a rich lady lost her eyesight. ଏକଦା ଦିନେ କଣ ହେଲା, ଗୋଟେ ଲେଡି ଥିଲା, ତାର ଆଇଟା କଣ ହେଇଥିଲା ନା ଆଇସାଇଟ୍ ଟିକେ ପ୍ରୋବ୍ଲେମ ଥିଲା। She could not see anything. ସେ କିଛି ଦେଖି ପାରୁନଥିଲା। She went to the doctor. ସେ ଡକ୍ଟର ପାଖକୁ ଗଲା and told him, ତାକୁ କହିଲା, "Sir, can you cure me and bring me back my eyesight?" ମୋର ଆଇସାଇଟ୍ ଟାକୁ ଫେରେଇ ପାରିବେ କି କ୍ୟୁର କରିକି ବା ଏଠି "I did give you rich award." ମୁଁ ତୁମକୁ ବହୁତ ଭଲ ପୁରସ୍କାର ଦେବି। The doctor told her that she would be able to see again. ସେଠି ଡକ୍ଟର କହିଲେ ଯେ ଆପଣ ତୁମେ ଆହୁରି ଆଉ ଥରେ ନିଶ୍ଚିତ ଦେଖିପାରିବ। The doctor treated the doctor old lady for the pretty long period in her room. The room was full of valuable furniture. The doctor took away all the furniture out of the room. ଦେଖ, the doctor treated the old lady for the pretty long period in her room. The doctor treated, ତାକୁ ଡାକ୍ତର କଣ କଲେ, ବହୁତ ସମୟ ସେ ବୃଦ୍ଧ ଲେଡିକୁ ଟ୍ରିଟମେଣ୍ଟ କଲେ। A pretty long period in her room, ତା ରୁମ ଟ୍ରିଟମେଣ୍ଟ କଲେ। The room was full of valuable furniture. ତାଙ୍କ ରୁମରେ ମଧ୍ୟ ବହୁତ ମୂଲ୍ୟବାନ ଫର୍ଣ୍ଣିଚର ଥିଲା। ପିଲାମାନେ, ଏଇଟା ପଢିଲେ ବହୁତ ଲେଟ୍ ହବ, ମୁଁ ଡାଇରେକ୍ଟ କ୍ୱେଶ୍ଚନ ପଳେଇଯିବା, ବେଶୀ ସମୟ ଲେଟ୍ କରିବାନି। Why did the rich lady visit a doctor? କାହିଁକି ଲେଡିଟି ଭିଜିଟ କରିବାକୁ ଯାଇଥିଲା? ସ୍ତ୍ରୀ ଲୋକଟି ଭିଜିଟ କରିବାକୁ କାହିଁକି ଯାଇଥିଲା ତା ଡକ୍ଟର ବାବୁ? To get back her eyesight. Eyesight ଠିକ କରିବା। ଏଇ ପିଲାଟି ଯୋଉ ଆନ୍ସର କରିଛି ଠିକ କରିଛି। To get back her eyesight ହେବ right answer. What did the lady promise to doctor? Promise କଲା ଡକ୍ଟର କଣ ଦବା ପାଇଁ? To give him a rich award. Direct ଅଛି, ଦେଖିଦବ। ତ doctor assured that old lady that କଣ କରିପାରିବ ସେ? She would be able to see again. ସେ ଆଉ ଦେଖିପାରିବନି। ଏ ପିଲାଟି ଯୋଉ ଆନ୍ସର କରିଛି ଗୁଡ଼ିକ ଠିକ କରିଛି, ତ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 11 ଯିବା। When the rain falls down from the clouds, it makes dash on the water. Water ରେ କଣ କରେ? ଫୁଟୁକା ସୃଷ୍ଟି କରେ ନା ନାଇଁ? ଫଟକା। ରାଇଟ ଆନ୍ସର ହବ ସି ହେଇଯିବ, ବବୁଲ୍ସ ହବ। ସାଉଣ୍ଡ ହବନି, ଫ୍ଲୋ ହବନି, ୱେଭ୍ସ ହବନି। ରାଇଟ ଆନ୍ସର ହେଇଯିବ ବବୁଲ୍ସ ହବ। କ୍ୱେଶ୍ଚନ ନମ୍ବର 12 ଯିବା। Which of the following words means small pieces? Small pieces ରେ ଏଠି କଣ ହେଇଯିବ ଛୁଆ? ସିଡ୍ସ ହବନି, ଗ୍ରେନ୍ସ ହବନି, ଇନସେକ୍ଟସ ହବନି, କ୍ରମ୍ସ ହେଇଯିବ। ରାଇଟ ଆନ୍ସର ଅପସନ ଡି ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? What did the king guess in the longest story? Right answer କଣ ହେଇଯିବ? The last young man would fail to continue the story ହବ ନା the last young man would be the next candidate for the daughter ହବ ନା the story of the last young man would never end? ଏଇଟା ରାଇଟ ଆନ୍ସର ହେଇଯିବ, ସି ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର ଯିବା ଆମେ ବର୍ତ୍ତମାନ 15ଟି କ୍ୱେଶ୍ଚନ ସାରିଦେଲେ ହଉଛି ଇଂଲିଶର। ଯୋଉମାନେ ପିଲାମାନେ ଦେଖିଦବ, 15ରୁ କେତୋଟି ତମ ଠିକ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ନେକ୍ସଟ ଆମେ ଯିବା, ନେକ୍ସଟ ହଉଛି ମ୍ୟାଥମେଟିକ୍ସ ଦେଖିବା। ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ଗୋଟେ ବର୍ଗଚିତ୍ର ଆମେ କାଟିଦବା। ବର୍ଗଚିତ୍ର ଚାରି ବାହୁ ସମାନ। ତ ଦେଖିଦବା କେତେଟା ଅଛି। ଦେଖ, ପ୍ରତିସମ ଅକ୍ଷ ଯଦି ଦେଖିବା, ଠିକ ସେ କାଟିବ ପିଲାମାନେ, 1, 2, 3, 4ଟା ଅଛି ହେଲା। ରାଇଟ ଆନ୍ସର ହେଇଯିବ 4 ହେଇଯିବ। ଗୋଟେ ଆୟତାକାର କ୍ଷେତ୍ର ଦୈର୍ଘ୍ୟ ଯଥାକ୍ରମେ 20 ମିଟର, ପ୍ରସ୍ଥ 10 ମିଟର କ୍ଷେତ୍ର ବାହାର କରାଯାଇ 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ଗୋଟେ ରାସ୍ତା ଅଛି ଏମିତି, ନାଇଁ ସରି, ଗୋଟେ ବର୍ଗ ହେଲେ ଗୋଟେ ଆୟତଚିତ୍ର ଅଛି, ଆୟତଚିତ୍ର 5 ମିଟର ଲାଗିକି ଗୋଟେ କଣ ଅଛି? ରାସ୍ତା ରହିଛି। ତ ତାହେଲେ କଣ ହବ? ଏଠି 5 ବଳିଲା, ଏଠି 5 ବଳିଲା, ତ କେତେ ହେଇଯିବ? 20 ପ୍ଲସ 10, ତାହେଲେ କେତେ ହେଇଯିବ? 30 ହେଇଗଲା। ତାପରେ ହଉଛି କେତେ ହବ? ଇଏ 10ରେ କେତେ ପଡିବ? 5 5 10, ଇଏ 20 ହେଲା। ଏଟା ଗୁଣିଦବା ଆମେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି କେତେ ବାହାରିବ? 600 ବାହାରିଯିବ। 600 ବାହାରିଲା। କିନ୍ତୁ ଅରିଜିନାଲ କ୍ଷେତ୍ରଫଳ କେତେ? ଯୋଉ ଆୟତକ୍ଷେତ୍ରଟାର 20 ଇଣ୍ଟୁ 10 କରିଦବା। 20 ଇଣ୍ଟୁ 10, ଇଏ ବାହାରିଲା କେତେ? 200 ବାହାରିଲା। 200 ନା ନାହିଁ? ତ 600 ମାଇନସ 200, 600 ମାଇନସ 200 କରିଦବା, ରହିବ କେତେ? 400 ରହିବ। କେତେ ହେଇଯିବ ରାଇଟ୍ ଆନ୍ସର? 400। ତ ଅପସନ ସି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 18 ଯଦି ଏକ୍ସ ୱାଇ ଦୁଇଟି ଯମଜ ମୌଳିକ ସଂଖ୍ୟା ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ? ଯମଜ ମୌଳିକ ମାନେ ପାଖାପାଖି ମନେକର ଗୋଟେ 5 ଆଉ ଗୋଟେ 7 ନା ନାହିଁ? ତାର ହାରାହାରି କେତେ? 5 ପ୍ଲସ 7 ବାଇ 2 କରିଦବା ଯଦି, ତାହେଲେ କେତେ? 5 ଦୁଇ କେତେ ହବ? 7। 7 ମାନେ 12 ବାଇ 2, ମାନେ 12 ବାଇ 2, 12 ବାଇ 2 କୁ ହରିଦେଲେ, କାଟିଦେଲେ କେତେ ହବ? 6। 6 ନା ନାହିଁ? ତ 5 ପ୍ଲସ 1 ମାନେ ଏକ୍ସ ପ୍ଲସ 1, ଏକ୍ସ ପ୍ରଥମ ସଂଖ୍ୟାଟା। ତ ରାଇଟ୍ ଆନ୍ସର ହେଇଯିବ ସି, ଏକ୍ସ ପ୍ଲସ 1, 5 ପ୍ଲସ 1 ନା ନାହିଁ? ତ ରାଇଟ୍ ଆନ୍ସର ହେଇଯିବ ଏକ୍ସ ପ୍ଲସ 1। ଦୁଇଟି ସଂଖ୍ୟାର ଯମଜ ମୌଳିକ ସଂଖ୍ୟାର ମିଶା ହେଲେ ହାରାହାରିଟା କେତେ ହବ? ଏକ୍ସ ପ୍ଲସ 1 ହବ। ବୁଝିପାରିଲ ନା ନାହିଁ? 5 ପ୍ଲସ 7 ବାଇ 2 ଟା କେତେ? 6 ବାଇ 6 ହେଇଗଲା। 6ଟା କେତେ? ଧର ଏକ୍ଜାମ୍ପଲ 5 7 ନେଇଛନ୍ତି, 6ଟା ହଉଛି 5ର ପରବର୍ତ୍ତୀ ସଂଖ୍ୟା ନା ନାହିଁ? ତ ଏକ୍ସ ପ୍ଲସ 1। ସେମିତି ତମେ କରିକି ଆଉ ଦେଖିପାରିବ, ସେଇଟା ହବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 19 ଯିବା। 29ର ସମସ୍ତ ଗୁଣନ ଯୋଗଫଳ କେତେ? ଏଇଟା ପିଲାମାନେ କାଢିବ, ବାହାରିବ 30। ତ ଲେନ୍ଦି ହେଇଯିବ ଭିଡିଓ, ମୁଁ ସେଥିପାଇଁ ବାହାର କରୁନି, ତୁମେ କାଢିବ ହେଲା। କ୍ୱେଶ୍ଚନ ନମ୍ବର 20କୁ ଯିବା। ରମେଶର ଜନ୍ମ ତାରିଖ 30/9 ହେଲେ 1984 ହେଲେ 1/1/2025 ତାର ବୟସ କେତେ ହେବ? ଏଇଟା ଫେଡି ଫେଡି ଦେଖିବ। ରାଇଟ୍ ଆନ୍ସର ହେଇଯିବ କେତେ? 40 ବର୍ଷ 3 ମାସ 2 ଦିନ ହେଇଯିବ। କ୍ୱେଶ୍ଚନ ନମ୍ବର 29 ଯିବା। କ୍ୱେଶ୍ଚନ ନମ୍ବର ସରି 21 ଯିବା। 21 ନମ୍ବର କ୍ୱେଶ୍ଚନ କଣ ଅଛି? 19 ବାଇ 5ଟାର ଠିକ ସ୍ଥାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କେତେ? ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ଦେଖ, 19 ବାଇ 5ଟାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ? 5 3 15 ଆଉ 4 ବାଇ 5, ଠିକ ନା ନାହିଁ? ତ ଦେଖ, ତାହେଲେ ସଂଖ୍ୟାଟା 3 ଆଉ 4 ଭିତରେ ରହିଲା, 3 ଆଉ 4 ଭିତରେ ରହିଲା। ଏଇ 3 4 ଭିତରେ ସାନ କିଏ? 3। ରାଇଟ୍ ଆନ୍ସର ହେଇଯିବ ଅପସନ ଏ ହେବ, 3 ହେବ ରାଇଟ୍ ଆନ୍ସର। ହେଲେ 2021 ମସିହାରେ କେତେ ଦିନ ରହିଛି? ଏଇ ଦେଖ, ଏଇ ଯୋଉ କେତେ 2100 ମସିହାରେ କେତେ ଦିନ ରହିଛି? ଏଇଟା ଦେଖ, 2100 ମସିହା, 2100 ମସିହାରେ କେତେ ଦିନ ରହିଛି? 2100 ମସିହାରେ 4 ହର, 2100 ମସିହାଟାକୁ 4 ହରିଲା, ନିଶ୍ଚିତ ଭାବରେ ଏଇଟା କଣ ହେଉଛି? ଡିଭାଇଡ ହେଇଯାଉଛି। କାଟିଦେଲେ ବା କଟିଯିବ ଏଟା, ସେଥିପାଇଁ ଏଟା ଗୋଟେ ଅଧିବର୍ଷ ରହିଛି, 364 ହବ। ଗୋଟେ ଗୋଲକର କେତୋଟି ପାର୍ଶ୍ୱ ଅଛି? ଏଇଟା ପୁରା ଇଜି କ୍ୱେଶ୍ଚନ। ଗୋଟେ ଗୋଲକ ମାନେ ଫୁଟବଲ, ଫୁଟବଲଟାର କେତୋଟି ପାର୍ଶ୍ୱ ଅଛି? ଗୋଟେ ପାର୍ଶ୍ୱ ରହିଛି। 1 କିଗ୍ରା ଯେ ଡେସ୍ ମିଲିଗ୍ରାମ, 1 କିଗ୍ରାଟା କେତେ ମିଲିଗ୍ରାମ ନା 1 6ଟା ଶୂନ ହବ। ଦେଖ, 6ଟା ଶୂନ ଏଇଟାରେ ଅଛି, 1 2 3 4 5 6ଟା ଅଛି। ତ ଏଇଟା right answer C. Question number 25 ଯିବା। ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟା ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ତିନୋଟି ଗୁଣନୀୟକ ରହିଥାଏ। ଦୁଇରୁ ଅଧିକ ଯୁଗ୍ମ ସଂଖ୍ୟା ସର୍ବନିମ୍ନ କେତୋଟି ଗୁଣନୀୟକ ହେଲା? ରାଇଟ୍ ଆନ୍ସର ହେଇଯିବ 3। କ୍ୱେଶ୍ଚନ ନମ୍ବର 26 ଯିବା। କ୍ୱେଶ୍ଚନ ନମ୍ବର 26 କଣ ଅଛି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହାର 40, 48, 60 ଦ୍ୱାରା ବିଭାଜ୍ୟ ପାଞ୍ଚ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ ହବ? ଏଇଟା ରାଇଟ୍ ଆନ୍ସର ହେଇଯିବ ହେଲା ସି, 160 ହବ। 3/7, 5/8, 1/2 ଓ 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏଇଟା କେମିତି ବାହାର କରିବ ପିଲାମାନେ? ପ୍ରଥମେ ଏଲିମିନେସନ କରିବ। ଦେଖ, 8 3, ଏଇଟା ଏଇଟା ଗୁଣିବ, ଏଇଟା ଏଇଟା ଗୁଣିଦବ। 8 3 24 ଆଉ 7 ପଞ୍ଚା କେତେ? 35। ତ ନିଶ୍ଚିତ ଭାବରେ ଆମେ ଦେଖିଲେ 35ଟା ସାନ, ଏଇଟା ବଡ ହେଲା। ତ ଏଇଟା ସେମିତି ଦେଖିଦବ, କେତେ? 5 5 5 6। ତ ଏଇଟା କିଏ ବଡ ହେଲା? ଏଇଟା ବଡ ହେଲା। ତାପରେ ଆମେ ଦେଖିବା ଏଇ ଦିଟା ମଧ୍ୟରେ ଦେଖିବ, ଏଇ ଦିଟା ମଧ୍ୟରେ ଇଏ କରିବ, ମିଳିଲା ପରେ ଦେଖିବ ତମର 3/7। ନିଶ୍ଚିତ ଭାବରେ ଦେଖ, ଏଇଟା କେତେ? 8 3 24 ହେଲା। ଏଇଟା 3/7 ରହିଲା ଏପଟର, ଏପଟ ଗଲେ 5 5 3 6, ଏଠି 3/5 ରହିଲା। ୟା ମଧ୍ୟରେ ଦେଖିବା ଆମେ କିଏ ବଡ ସାନ। ଇଏ 5 3 15, 7 3 21, ଇଏ ହଉଛି ସାନ ହେଲା କେତେ? 3/7, ଠିକ ନା ନାଇଁ? ତ ତମେ ରାଇଟ୍ ଆନ୍ସର ହେଇଯିବ ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ଏଇଟା ବାହାର କରିବା ଗୋଟେ ବଢିଆ ଟ୍ରିକ୍, ଏଟା ସହଜରେ ଏଠି ଦେଖିକି କାଢିପାରିବ ପିଲାମାନେ। କ୍ୱେଶ୍ଚନ ନମ୍ବର 28 ଦେଖିବା। ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଗୋଟିଏ ବିନ୍ଦୁ ହେଲେ ହେଇଯିବ। କ୍ୱେଶ୍ଚନ ନମ୍ବର 29। କ୍ୱେଶ୍ଚନ ନମ୍ବର 29 କଣ ଅଛି? ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କଣ କୁହାଯାଏ? ରାଇଟ୍ ଆନ୍ସର ହେଇଯିବ ଅପସନ ସି, ବ୍ୟାସ। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତମ ସୂକ୍ଷ୍ମକୋଣ ପରିମାଣ କେତେ? ଦେଖ, ଗୋଟେ ସମକୋଣୀ ତ୍ରିଭୁଜ କେମିତି ହେବ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଏଇଟା ଗୋଟେ 90 ପଳେଇଲା। ସମବାହୁ, ଦିଟା ବାହୁ ସମାନ ମାନେ ଏଟା 45, ଏଟା ବି 45। ତ ରାଇଟ୍ ଆନ୍ସର ହେଇଯିବ ଅପସନ ସି। ପିଲାମାନେ, ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।